ଦିନ 3ଟାରୁ ରରୁଆ ଚମ୍ପୁଆ ରାସ୍ତା ଅଙ୍ଗାରପଦାଠାରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସମାଧାନର ସୂତ୍ର ବାହାରି ପାରୁନି। ଗତକାଲି ଅପରାହ୍ନରେ ରରୁଆ ଚମ୍ପୁଆ ରାସ୍ତା ପ୍ରଶସ୍ତୀକରଣ ଚାଲିଥିବା ବେଳେ ରାସ୍ତା କାମ କରୁଥିବା ଜେସିବି ବକେଟ୍ରେ ବାଡ଼େଇ ହୋଇ ଅଙ୍ଗରାପଦା ଗ୍ରାମର ଯୁବକ ଜଗତ ଜୀବନ ମହାନ୍ତଙ୍କ ମୃତ୍ୟୁ ଘଟିଛି। ସେ ଘଟଣାକୁ ନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। କିନ୍ତୁ କ୍ଷତିପୂରଣ ଦାବି କରି ଗ୍ରାମବାସୀ ଶବକୁ ରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅସନ୍ତୋଷ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ, ଯାହାଫଳରେ ଏ ପର୍ଯ୍ୟନ୍ତ ରାସ୍ତାରୋକ ବଳବତ୍ତର ଅଛି। ଲୋକଙ୍କ ଅଭିଯୋଗ ଯେ ରାସ୍ତା କାମ ଚାଲୁଥିବା ସମୟରେ କୌଣସି ଜାଗାରେ ସତର୍କ ଫଳକ ଲାଗୁନଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି କହିଛନ୍ତି। ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ଭେଟି ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।